ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ new and fresh vlog video ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଷ୍ଟ ତକ୍ ଦେଖିବେ। ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଟିକେ ମାଫ କରିଦେବେ, ଆଜି ବହୁତ ଟିକେ ଲମ୍ବା ଭିଡ଼ିଓ ହେଇଯାଇଛି, 2-4 ମିନିଟ୍ ଅଧିକା ହେଇଯାଇଛି, କାରଣ ମୁଇଁ ବହୁତ ଏଡ଼ିଟ୍ କରବାର୍ ଲାଗି ଚେଷ୍ଟା କଲି। ବାକି କାଣା ରଖ୍ମି, କାଣା କାଟ୍ମି, କାଣା କାଟ୍ମି, କାଣା ରଖ୍ମି, ଏନ୍ତା ହେଇ ହେଇ କରିକିନି ଟିକେ ଟିକେ ସବୁ ଏଡ଼୍ କରିଦେଇଛେଁ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଲମ୍ବା ଭିଡ଼ିଓ ସେୟାର କରୁଛେଁ। ତ ଯଦି ଆପଣମାନେ ସ୍କିପ୍ କରି କରି ଦେଖିବେ, ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ସକାଲୁ ସକାଲୁ ଏଇଟା ମୁଇଁ ହଉଥିଲି ମେକଅପ୍ ସର୍ଟସ୍ ଭିଡ଼ିଓ ବନାବା ଲାଗି। ତାରପରେ କିନି ଆର୍ ମୁଇଁ କିଛି ଭିଡ଼ିଓ ସେୟାର ନାଇଁ କଲି ନା। ତ ସିଧା ଯାଇକରି ଆପଣମାନଙ୍କ ସାଙ୍ଗେ ମୁଇଁ 4 ବଜେ ଇଟା ଭିଡ଼ିଓ ସେୟାର କରିଛେଁ। ତ ଇଟା ବାଜିଥିଲା ନା 4, ଆରୁ ମୁଇଁ କିନି ଶୁଇଥିଲି ଆର୍ ଝଟପଟ ସେ ଉଠିଲି। ଯେନ୍ତା ମାନେ ବଜା ବାଜିଲା କିନି ସେନ୍ତା ଉଠିଲି। ଉଠଲା କିନି ତୁରନ୍ତ ହିଁ ମୁଇଁ ଯେନ୍ତା ତେନ୍ତା ଶାଢ଼ୀ ଟିକେ ଚେଞ୍ଜ କରିପାରିଲି। ଆଉ ଏଇଟା ଦେବୀ ଆମ ଘର ବାଟ ବୁଲି ଆସିଥିଲେ। ଆଜି ହଉଛେ ଚୈତ୍ରା, ମାନେ ଚୈତ ମାସେ ସବୁ ବାଟେ ଏଇ ମଙ୍ଗଳବାର ଦିନ ଚୈତ୍ରା ମାନଲେ। ତ ଆମର ଇ ବାଟେ ବି ଚୈତ୍ରା ମାନଲେ। ତ ଇନ କିନି ଇଟା ଆମେ କରୁଥିଲୁ, ବନ୍ଧଉଥିଲୁ ବୋଲ ତ ଦେବୀକେ, ମାନେ ଯେନ୍ ଆମର୍ ଘରର୍ ଦେବୀ ଆରୁ ଆମର୍ ପଡ଼ାର ଯେନ୍ ଦେବୀ ନାଇଁ କେଁ, ସେ ମହାଦେବୀ ଯେନ୍ ନାଇଁ କେଁ ପୂଜା, ତ ସେଟା ସରଲା ନା, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ତ ସେଟା ଚୈତ୍ରା ମାସେ ନାଇଁ ହେଇ, ସେଟା ମାଘ ମାସେ ହେଲା ସାୟଦ୍। ତାରପରେ କିନି ଇଟା ଫେର୍ ଇଟା ଚୈତ୍ ମାସର୍ ଚୈତ୍ରା ଏ। ତ ଇଟା ଆମେ ପୂଜା କରି ସାରଲୁ। ତାରପରେ ମତେ କିନି ସିକଲି କଡ଼ାରେ ଦୁଇ ଚାରି ସିକଲି କଡ଼ା ପିଟି ଦେଲା ଜିନିଷ, ଆରୁ ମାନେ ନେଇ ଚାହିଁ, ବାକି ଟିକେ ବାଜଲା ଆରୁ ବସ୍ ଏତ୍କି। ତାରପରେ କିନି ଇଟା ଆସ୍ଲା ଇ ବାଟ୍କେ ସେ ଯେନ୍ ସାନ୍ ବାପା ଘର୍ ବାଟେ, ଆର୍ ସେ ତାକର୍ ବେଙ୍ଗ ଟିକେ ପୁରା କେତେ ତୁଡ଼େ ଖାଲି ରଡ଼ୁଥିଲା। ହେନ୍ତା ବି କାନ୍ଦସନ୍ ପୁରା, କେତେ ତୁଡ଼େ କାନ୍ଦସନ୍, ଆ ଆ କରି କାନ୍ଦସନ୍। ତ ଇଟା ଇ ବାଟେ ଇଟା ପୂଜା କରୁଥିଲେ। ତ ଏନ୍ତା ବୋଇଲେ ଆମର୍ ଇ ପାଖେ କିନି, ତ ଇଆଡ଼ୁ ହେଇକରି ସେ ଦେବୀ ମାନେ ଘରୁ ବାହାରି କରିକିନି ଗୁଡ଼ିକେ ଯାଏସନ୍ କିନି, ତ ସେଥିର୍ଲାଗି ଏଟା ପହଲା ଆମର୍ ସାଇଡ଼୍ରୁ ହେଇକରି ପୂଜାପୂଜି କରି କରି ଯାଏସନ୍। ତ ବସ୍ ସେଟା ଥିଲା କଥା। ଆର୍ ଚୈତ୍ରା କେନ୍ତା ମାନସନ୍ ସେ ଆଡ଼କେ ଆମେ ଅଂଶିକାକେ କହିଲି, ଯା ବେଟା, ଟିକେ ମୁଡ଼ିଆ ଟିକେ ମାରବୁ ହେଲା, ସେ ବି ନୁକୁଥିଲା। ସଭେ ମାନେ ସେ ସାଜ ସିଙ୍ଗାର ପିନ୍ଧା ଗୁଡ଼ାକେ ଦେଖିକରି ସବୁ ଛୁଆମାନେ ଟିକେ ଡରି ଡୁରା ଯାଏସନ୍। ଆରୁ ବସ୍ ସେତ୍କି। ଆରୁ ଇନୁ କିନି ତାପରେ ମୁଇଁ ବୁଲି ଯିମା ଯେ ମୁଇଁ ଚେଞ୍ଜ ଫେଞ୍ଜ କରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବି। ବସ୍ତି ବାଟେ ଯିମା କିନି, ହେଥିର୍ଲାଗି ଚେଞ୍ଜ କରି ପକାସି ଟିକେ ଫେର୍ ଥରେ।
ଫ୍ରେଣ୍ଡସ୍, ମୁଇଁ ବହୁତ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମୁଇଁ ସକାଲୁ କିନି ଆଜି ମୋର ଦେହ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଆଜି କିଛି ବି ଭିଡ଼ିଓ ବନେଇ ନାଇଥିଲି। ସକାଲୁ ହେଲା ମୁଇଁ ଆଜି ବସ୍ ରନ୍ଧା ରୁନ୍ଧି କଲି ଆର୍ କିନି ବସ୍ ଖାଲି ରେଷ୍ଟ କରୁଥିଲି। ତ ଯେନ୍ତା ମୁଇଁ ଶୁଇଛେଁ କିନି ଆରୁ ତାପରେ ବଜା ବାଜିଲା, ତ ଯେନ୍ତା ମୁଇଁ ଉଠିଗଲି ଝଟପଟ ସେ ଶାଢ଼ୀ ଟିକେ ଚେଞ୍ଜ କରସି, ମାନେ ଯେନ୍ତା ତେନ୍ତା କରି ଶାଢ଼ୀ ଟିକେ ଚେଞ୍ଜ କରିଛି କହନି ନା। ତାପରେ ଏଇଟା ଆଜି ହଉଛେ ମଙ୍ଗଳବାର, ଚୈତ ଯାତ୍ରା। ତ ପୂଜା ମାନେ ଆମେ ବନ୍ଧେଇ ଦେଲୁ ନା, ମାନେ ଆମର୍ ଘର୍ ପାଖ ହେଇକି ଯାଏସି କିନି। ତ ଆଜି ମାନେ ଆମର୍ ଯେତେ ଆମର୍ ଗୁଟେ ବଂଶର ଲୋକ୍, ଆମର୍ ଯେନ୍ ଗୁଟେ ଘରର୍ ଲୋକ୍ ସଭେ ଆଜି ପୂଜା, ମାନେ ସଭେ ତ ଆଜି ଚୈତ ଯାତ୍ରା ମାନୁଛନ୍, ବାକି ଆମର୍ ଘରଟା ଇଆଡ଼ୁ ଇ ପାଖେ ପୂଜା କରସନ୍ କିନି, ତ ଗୁଟେ ଘର ପୂଜା କରସୁଁ ନା ସଭେ ଲୋକ୍। ତ ପୂଜା ପୂଜି କରି ସାରିଲା ପରେ ଇଟା ବାହାରି କରି ଇଟା ଆମର୍ ବାଟୁ ବନ୍ଧେଇ ବୁନ୍ଧା ହେଇକରି ଗଲେ ନା। ତ ଏବେ ଯିବେ ସେ ମନ୍ଦିର୍କେ, ସେ ପଡ଼ାରେ ଅଛି ଆମର୍ ମନ୍ଦିର୍। ତ ସେଥିର୍ଲାଗି ମୁଇଁ ରେଡ଼ି ହେଇଗଲି ନା। ଓ ଚାଲ ଯା, ସ୍ୟାଣ୍ଡଲ ପିନ୍ଧ ଯା, ଯିମା ଯା। ତ ଏବେକା ଇଟା ସଭେ ଗଲେ ନା, ବାକି ମୁଇଁ ଗୁଟେ ଲୋକ୍ ଅଛେ, ତ ଯାଏସି ମୁଇଁ। ତ ଚାଲନ୍ ଫେର୍ ଯିମା। ଚାଲ ଚାଲ ଚାଲ। ତ ଆପଣମାନେ ଭିଡ଼ିଓରେ ରହିବେ। ଆଜି ଆମର ଘର ଚୈତ ଯାତ୍ରା କେନ୍ତା ମାନଲୁ ଆପଣମାନେ ସାଙ୍ଗେ ସେୟାର କରମି। ତୁଇ କିଛି ନାଇଁ ପିନ୍ଧ, ତୁଇ ଚାଲ୍ କଲେ କଲେ, ତୁଇ କଲ୍ କଲ୍ ବେଶୀ ନାଇଁ କର। ଆମର ଘର ବେଶୀ କରି କଲ୍ କଲ୍ ଏନ୍ତା ଇ ଅଛେ, ଯେନ୍କି ମତେ ଶାନ୍ତିରେ ରଖେଇ ନାଇଁ ଦିଏ। ବହୁତ ଗରମ ଅଛି ନି। ତ ଚାଲନ୍ ଫେର୍ ଯିମା। ତାର୍ ବଡ଼ମା ମାନେ ଶଙ୍ଖ ମାନେ ସଭେ ଗଲେ ନା, बस हम खाली अच्छे, हम जाता है और आता है। ଚାଲ ମା, ଭିଡ଼ିଓରେ ରହିବେ। ଆମର ଘରେ ଯାତ୍ରା କେନ୍ତା ମାନଲୁ ଆପଣମାନେ ସାଙ୍ଗେ ସେୟାର କରମି। ମନ୍ଦିରରେ ଫେର୍ କେନ୍ତା କେନ୍ତା କାଣା କରବେ ସେୟାର, ଯଦି ଭିଡ଼ିଓ ବନେଇ ହେବା ବେଲେ କରିଦେବି। ଆରୁ ଚାଲ, ମୋର୍ ବେଙ୍ଗୁଲି ବି ରେଡ଼ି ଦେଖୁଛ। ବେଙ୍ଗୁଲି ମା କେନା ଦିଶୁବା ଦେଖୁ। ଏ ନନି ଯିବ କାଏଁ? ଥ ଥ। ମା ଝି ଟୋଲି ଚାଲୁ ଆମେ। ସଂସାରଟା ନେଇ ଦିହ ନା ଗୋ ମା। ଚାଲ, ହାତ ଧର ଚାଲ, ନହେଲେ ଇ ଲଗେ ଛାଡ଼ି କରି ପଲାମି ତ ଦିଦି ସାଙ୍ଗେ ଆସୁଥିବ ହେତେବେଲକେ। ବୁଆ, ବାହାରେ ଯେନ୍ ପବନ ଦଉଛେ, ଭଲ ଲାଗୁଛି ରେ। ଚପନା ନାଇଁ ଖୁଚି ହନ୍। ଖୁବ୍ ଗୁରା ଜିନିଷ୍ ବାଇଲ୍ ଝଡ଼ି ଯାଏସି କି ନି କହ।
ସରିଗଲା ଚୈତ୍ରା, ଚୈତ୍ର ଚୈତ୍ରା ବୋଲଥିନୁ। କେତେ ତନ୍ଦ୍ରା ଆସି ଚୈତ୍ରା ଉଠା ଲାଗି ଦେଖି ଯିବାର୍ ଲାଗି ବୋଲିକରି ସବେ ଲୋକ ଯାଏସନ୍ କିନି ମନି ମାନେ ହେତେ। ତ ମୁଇଁ ଘର ଦୁଆରକେ ସକଲିସି, ସକାଲୁ ନାଇଁ ସକଲିବା, ତାରପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ମତେ ଭୋକ୍ ବି ଲାଗଲା ନା, ମୁଇଁ ସକାଲୁ ହେଲା, ସକାଲୁ କାଣା, ମୁଇଁ କାଲି ସକାଲୁ ହେଲାନି ଖାଇବାର୍, ଯାହା ଗୁପଚୁପ୍ ଦିଟା ଖାଇଥିଲି ହେଇଟା ଏକା। ତ ଖାନା ଟିକେ ଖାଇସି, उसके बाद हम बात करते हैं।
ସୋ ଇନ କିନି ମୁଇଁ ସବୁ ଶାଢ଼ୀ ଫାଢ଼ୀକେ ଚେଞ୍ଜ କରିଦେନି, ଆର୍ ମୋର୍ ସେ ଢିଲା ଡ୍ରେସ୍ ପିନ୍ଧି ପକାନି। ଶାଢ଼ୀରେ ବିଲକୁଲ ରହି ନାଇଁ ହୁଏ, ଖରା ଦିନରେ ତ ଏନ୍ତା ଲାଗ୍ସି ଯେ କହନି ନା। ତ ଆମେ କିନି ଲୋକର୍ ଲାଗି, ମାନେ ପରାଏ ପୁରୁଷ ଲାଗି ଆମେ କିନି स्वर्ग से उतरी कोकिलकंठी अप्सरा क्यों ना हो, मगर अपने पति के लिए वही पायजामे में बैठी पागल औरत ही हैं, କି ନି ହୋ?
Yes, yes.
ଯେତେ ଯେତେ ଜାଣା କହ, ଦୁନିଆର ଲୋକ୍ କିନି ଏତେ ସୁନ୍ଦରୀ, ଏତେ ସୁନ୍ଦରୀ, ଏତେ ସୁନ୍ଦରୀ, ଏତେ ସୁନ୍ଦରୀ ବୋଲିକରି କହେବେ, ବାକି ନିଜର୍ ହଜବେଣ୍ଡ ମାନେ କିନି ସିଗନ୍ ନାକିଟା ବଲବେ, ଜାନିଛ। ହେଇଟା କାଣା ହେତି ନୂଆ ଅଛି ଯେ ସେଟା ମାନେ ମୁଇଁ ନିଜେ ନାଇଁ ବୁଝବାର୍ ବଲବେ, ଜାନିଛ। ବାକି ଘର କି ମୁର୍ଗୀ ଦାଲ ବରାବର, ଆରୁ କିଏ କାଣା କହେବା। ତ ଇନ କିନି ସବୁ ଚେଞ୍ଜ କରିଦେଲି। ଆଉ ତାପରେ ଏଇଟା ମୁଇଁ ଚହତି ଜୁତା ରଖିଦେଲି। ଛନେ ଛନେ ତ ପିନ୍ଧିଥିଲି 2 ମିନିଟ୍, ସେ ପୂଜା କଲା ବେଲେ ଯେନ୍ ଦେବୀ ପରଘାଲା ବେଲକେ ହେତେବେଲେ ଗୁଟେ ପିନ୍ଧିଥିଲି। ଆଉ ଏଇଟା ଫେର୍ ପରେ ଶାଢ଼ୀ ଫେର୍ ଚେଞ୍ଜ କରିନି, ଯେନ୍ ବସ୍ତି ବାଟେ ଯାଇଥିଲି ହେଇଟା। ଆରୁ ତ ଏଇଟା ମୁଇଁ ଫେର୍ ଚହତି କରି ରଖିଦେସି। ସତ୍ କହ କିନି, ଲୋକ୍ କିନି ଦେଖିକରି ବଲବେ ବୁଆ ଗୋ ବଲବେ, ବାକି କିନି ନିଜର୍ ହଜବେଣ୍ଡ ମାନଙ୍କର୍ ଲାଗି କିନି ଆମେ ହେଇଟା ହିଁ ମାନେ ସାଙ୍ଗେ ତ ଗନ୍ତି ହିଁ ନାଇଁ ହଉଁ, ଆମେ ମଣିଷ୍ ମାନଙ୍କର୍ ଭେଲି ହିଁ ନାଇଁ ମିଶୁଁ। ଆରୁ ବାକି ଆର୍ କଥା କାଣା କହେମି, ଏଇଟା ରଖିଦେସି। ତାପରେ ମୁଇଁ ଦେଖୁଛନ୍ ଆମର୍ ଘର୍ କେନ୍ତା ହେଇକରି ପଡ଼ିଛେ। ତ ସବୁ ବେଡ୍ ଫେଡ୍ ମାନେ ସବୁ ଘିଚା ଘୁଚି, ମାନେ ଏତେ ହରବର ହେନି କିନି ମୁଇଁ 4 ବଜେ ଉଠନି ଆର୍ ମତେ ଦେହ ଭଲ୍ ନାଇଁ ଲାଗୁଥିଲା, ତ ଶୁଇ ପଡ଼ିଥିନି। ତ ମୁଇଁ କିନି ଯେନ୍ ବତରେ ଏଇଟା ସବୁକେ ଫିକା ଗୁଡ଼ା କରିଥିଲି ଯେ କହନି ନା, ତ ପୁରା ଟେନସନ୍ କି ଟେନସନ୍ ମତେ। ଇଆଡ଼େ ଫେର୍ ନଦୀ ନଦୀ ଭାଗି ଆସ୍ବା, କେନ୍ତା କର୍ମି କେନ୍ତା ନାଇଁ, ଶାଢ଼ୀ ଚେଞ୍ଜ କରବାର୍ ଅଛେ, ଡ୍ରେସ୍ ପିନ୍ଧିଛେ, ଇଆଡ଼େ ଫେର୍ ଢିଲା ଗୁଟେ ଲଗେଇଛେ, ଏନ୍ତା ଭାବି ଭାବି କରିକିନା ପୁରା ମାନେ ସର୍ ଉପରେ ଚଢ଼ି ପକେଇଥିନି ଘର୍କେ। ତ ଯାହା ତାହା ହେଇଗଲା, ସବୁ ଠିକ୍ ହେଇଗଲା, ସବୁ ଟାଇମଲି ହେଇଗଲା। ତାପରେ ଏଇଟା ମୁଇଁ ବେଡ଼୍କେ ଟିକେ ଫାପରି ଦେଲି, ଆରୁ ଅବସ୍ଥା ହେଇଥିଲା କିନି, ତ ହେଥିଲାଗି ଫାପରି ଦେଲି। ତାରପରେ ଏଇଟା ସବୁ ରଖିଦେମି। ଏଇଟା ଆମର ଅଂଶୀମା ବି ଆସିଗଲା, ସେ ବି ଚେଞ୍ଜ କରି ପକାଲା ବୋଲା। ତ ମୁଇଁ ନୂଆଟା ପିନ୍ଧିଲେ ସେ ଦମ୍ ଧରି ନାଇଁ ପାରେ, ମୁଇଁ ବି ନୂଆଟା ପିନ୍ଧମି ବୋଲବା, ଆର୍ ମୁଇଁ ଚେଞ୍ଜ କରମି ବୋଲେ ସେ ବି ଚେଞ୍ଜ କରମି ବୋଲବା, ମୁଇଁ ଢିଲାଟା ପିନ୍ଧମି ବୋଲେ ସେ ବି ଢିଲାଟା, ମାନେ ମୁଇଁ ଯେନ୍ତା କରବି କିନି ସେ ବି ମୁଇଁ ତୋର ଏନ୍ତା କରମି ବୋଲବା ଜିନିଷ। ଫେର୍ ମୁଇଁ ଫେର୍ ଲେହେଙ୍ଗା ଚୋଲି ରଖିଛେଁ, ସେ ଫେର୍ ଲେହେଙ୍ଗା ଚୋଲି ପିନ୍ଧମି ବୋଲছে। ତ ଟେଲର୍ ମସିନ୍ଟେ ଆନମି ବୋଲଛେଁ। ଟେଲର୍ ମସିନ୍ ଯେତେବେଲେ ଆନମି କିନି, ଏଇଟା ଲାଗି ମୋର୍ ଯେନ୍ ପୁରୁଣା ପୁରୁଣା ସବୁ ଡ୍ରେସ୍ ଅଛେ, ସବୁ ଲେହେଙ୍ଗା ଚୋଲି ସିଲେଇ ଦେମି ବୋଲଛେଁ। ତ ସେଟା ଥିଲା କଥା। ତାପରେ ଏଇଟା ଫାପରି ଫୁପରା ଦେଲି ଆରୁ ରଖିଦେସି। ଏଇଟା ଅଂଶିକା ଖାଉଛେ କୁରକୁରି ବୁଆଗୋ। ସୋ ଫ୍ରେଣ୍ଡସ୍, ଏବେ ଏଇଟା ମୁଇଁ ବାହାର କରିଛେ ମୋର୍ ସବୁ ପସରାକେ, ଆରୁ ଯେନ୍ ଚୁଡ଼ି ମାଲି ମାନେ ସବୁ ଆଣିଥିଲି, ତ ଗୋଜ ଗୋଜ କରି ରଖବାର୍ ବି ଜରୁରୀ ଅଛେ, ନହେଲେ ଫେର୍ ପିନ୍ଧଲା ବେଲକେ କିନି ଫେର୍ ପ୍ରୋବ୍ଲେମ୍ ହେସି। ତ କେନ୍ଟା ପିନ୍ଧମି, କେନ୍ଟା ନାଇଁ, ବାଛା ନିଛା, ମାନେ କେନ୍ କେନ୍ ଜାଗାରେ କେନ୍ କେନ୍ଟା ଅଛି କିଛି ଜନା ନାଇଁ ପଡ଼େ। ଆର୍ ନିଜର୍ ଜିନିଷ୍କେ ନିଜେ ଯତନ କରି ରଖବ ବେଲେ ଯାଇକରି ବହୁତ ଦିନ ତକ୍ ଖଟବା, ନାଇଁ ହେଲେ କିନି ହେନ୍ତା ହିଁ ପିନ୍ଧବ ଆର୍ ହେନ୍ତା ହିଁ ଜରି ଗୁଡ଼ତି ଭରବ ଆର୍ ରଖିଦେବ ବେଲେ ଜଲ୍ଦି ଖରାପ ହେଇଯିବା। ତ ହେଥିର୍ଲାଗି ମୁଇଁ ଇଟା ସବୁ ଚୁଡ଼ି, ମୋର୍ କାନରଟା, ମୋର୍ ମାଲି, ମାନେ ମୁଇଁ ସବୁ ଜିନିଷ୍କେ ଯେନ୍ ଯେନ୍ ଜାଗାରେ ସେ ସେ ଜାଗାରେ ରଖବାଟା ମତେ ଭଲ୍ ଲାଗ୍ସି। ଆର୍ ଇଟା ମତେ ଆଜି ବୋଲି ନାଇଁ ସେ, ମତେ ସବୁଦିନର ଆଦତ ଏ। ଯେତେବେଲେ କିନି ମୋର୍ ମା ଘରତେ ଥିନି, ସେତେବେଲେ ବି ମତେ ଯେନର୍ ଜିନିଷ୍ ହେନ ଥିଲା ମତେ ଭଲ୍ ଲାଗୁଥିଲା, ଯେନଟା ଯେନ, ମାନେ ମତେ ସବୁ କିଛି ପରଫେକ୍ଟଲି ଥିଲେ ଯାଇକରି ଭଲ୍ ଲାଗୁଥିଲା। ତ ଏବେ ବି ହେନ୍ତା କର୍ସି, ବାକି ଟାଇମ୍ ଟିକେ କମ୍ ହେଲେ କିନି, ଟାଇମ୍ ଜାନିଛନ୍ ତ କେତେ କମ୍ ହେସି ମତେ ଫେର୍ ଟାଇମ୍। ତ ମତେ ଯେତେବେଲେ ଯେନ୍ଟା ଠିକ୍ ଲାଗ୍ବା କିନି, ମୁଇଁ ସେତେବେଲେ ସେ କାମ୍ କରି ପକାସି। ଆରୁ ଇନ ସବୁ ଚୁଡ଼ିକେ ସାଇଜ୍ ସାଇଜ୍ କରି ଗୋଜ ଗୋଜ କରି ରଖି ପକଉଥିଲି, ଯେତେବେଲେ ଯେନ୍ଟା ଦରକାର୍ ପଡ଼ବା କିନି ଝଟ୍ ସେ ବାହାର କରି କରି ପିନ୍ଧି ହେବା ବୋଲିକରି। ଆର୍ ଇଟା ମୁଇଁ ରଖି ନାଇଥିଲି, ମାନେ ସେ ବିହାଘରନୁ ଆସ୍ଲା ପରେ ତ ମୋର୍ ଦେହ ଟିକେ ଠିକ୍ ନାଇଁ ଲାଗ୍ବାର୍ କିନି, ତ ସେତେବେଲୁ ବୋଲି ନାଇଁ, ସେ ଆଗୁ ବି ମତେ ଠିକ୍ ନାଇଁ ଲାଗୁଥିଲା। ବେଲେ ଦେଖ, ବିହାଘର୍ ଯିବା 2-4 ଦିନ ଆଗରୁ ମତେ ଅଣ୍ଟା ଦରଦ ହଉଥିଲା। ତାପରେ ଅଣ୍ଟା ଦରଦ ଛାଡ଼ଲା, ବାକି ଫେର୍ ମତେ ଗୋଡ଼ ହାତ ଦରଦ ହଉଛେ ତାଲି, ତ ଭଲ୍ ନାଇଁ ଲାଗ୍ବାର୍ ତାଲ୍। ତ ହେଥିର୍ଲାଗି ମୁଇଁ ରଖି ନାଇଥିଲି। ତ ଆଏଜ୍ ଆଏଜ୍ କାଏଲ୍ କାଏଲ୍ ବୋଲିକରି କେବେ ବି ରଖବାଟା ନାଇଁ ସରେ। ତ ମୁଇଁ ଭାବ୍ଲି ସବୁ ଚୁଡ଼ିକେ ରଖି ପକାସି ବୋଲେ, ଚୁଡ଼ି ଏଖା ମୋର୍ ପାଖେ କିନି 1000 2000ର ହେବା ଏଖା। ମାନେ ଯେତେ ସାରା ଚୁଡ଼ି ଅଛେ ଯେ ଜାନିଛ ତ, ଗୁଟେ ଗୁଟେ ସାର୍ ଦୁଇ ପଟ ଚୁଡ଼ିକେ ହିଁ ତ 100 ଟଙ୍କା ହେବା କହ। ମୋର୍ ପାଖେ ତ ଏତେ ସାରା ଚୁଡ଼ି ଅଛି ଯେ 2000 ତ ଗ୍ୟାରେଣ୍ଟି ହେଇଯିବା ଜାନିଛ। ବାକି ମୁଇଁ ଭାବି ନାଇଥିଲି ମୋର୍ ପାଖେ ଏତ୍କି ହେବା ବୋଲିକରି, ତ ହେଇଗଲା। ତ କାନଟା ମାନେ ବି ବହୁତ ସାରା ଅଛେ, ପୁରା 15-20 ସାର୍ ତ କାନଟା ହେବା ଏକା। ଡେଲି ୟୁଜ୍ ବାଲା ଅଛେ 10-12ଟା ଏନ୍ତା ହେବା, ଆରୁ 15-20ଟା ତ ସେ ଯେନ୍ ହେଭି କାନଟା ନାଇଁ କି ହେନ୍ତାଟା ହେବା ଏକା। ଆର୍ ହାର ମାଲିର ତ ହିସାବ ନାଇଁ ଏ, ଯେନ୍ଟାକି ଗ୍ୟାରେଣ୍ଟି ବାଲା ହାର ଏ, ଗ୍ୟାରେଣ୍ଟି ବି ନାଇଁ ସେ ଯେନ୍ ଫେନ୍ସି ବାଲା ହାର ଏ ବୋଲ ତ ମୁଇଁ ପ୍ରାୟ ହେନ୍ତାଟା ପିନ୍ଧସି। ତ ଇନ ସବୁ ରଖି ପକାସି। ଆର୍ ଜଣେ କିନି ବହୁତ ଥର ମତେ କମେଣ୍ଟ କରିଛନ୍ ଯେ ଦିଦି, ତମର୍ ପ୍ରେଗନେନ୍ସି ଜର୍ଣ୍ଣି କହେବ ଟିକେ, ତମର୍ କେନ୍ତା ହେଇଥିଲା କାଣା ସବୁ। ତ ହେନ୍ତା କିଛି ଖାସ୍ ନାଇଁ ହେଇଥିଲା, ତ କାଣା କେ ହେନ କହେବାର୍ ଲାଗି କିଛି ନାଇଁ ଥିଲା। ବାକି ଆୟୁର୍ ବେଲେ ସବୁ କିଛି ନର୍ମାଲ୍ ହିଁ ଥିଲା, ଆରୁ ଖାନା ପିନା ହେନ୍ତା କିଛି ବି ହେନ୍ତା ନାଇଁ ଅସୁବିଧା ଥିଲା, ବସ୍ ଖାଲି ପେଟ୍ ଟିକେ ଦରଦ ହଉଥିଲା ମତେ। ଆରୁ ଅଂଶୀର୍ ବେଲେ ବି ସବୁ କିଛି ନର୍ମାଲ୍ ଥିଲା, ବସ୍ ଖାଲି ମସଲା ଜିନିଷ୍ ମତେ ନାଇଁ ଯାଉଥିଲା। ଆରୁ ବାକି ଯେନ୍ତା ବାନ୍ତି ହେସନ୍ ଏସବୁ ଜିନିଷ୍ ମତେ କିଛି ନାଇଁ ହଉଥିଲା, କିଛି ଲାଗୁ ବି ନାଇଁ ଥିଲା। ମୁଇଁ ତ ଏତ୍କି ସାରା କାମ୍ କରିଛେଁ କିନି, ମାନେ ଆୟୁ ଯେନ୍ ଦିନ ହେଲା କିନି ସେଦିନ କିନି ସକାଲୁ ଉଠ୍ଲି, ଘର୍ ଦୁଆର୍, ନୂଆଖାଇ ଟାଇମ୍ ଥିଲା କିନି, ଘର୍ ଦୁଆର୍କେ ଝରା ଫପରା କଲି, ଘରର ଯେତେ କପଡ଼ା ଲତା ଥିଲା ସବୁ ନେଇକରି କାଚ୍ଲି। ତାପରେ ଆସ୍ଲି, ନାଇଁ ନୁଡ଼ା ଘସ୍ଲି, ତାପରେ କପଡ଼ା ଲତା ନେଲି କାଚ୍ଲି, ଘରର୍ ଯେତେ ନୂଆଖାଇ କପଡ଼ା ଥିଲା ସବୁ କାଚ୍ଲି। ତାର୍ପରେ କିନି ମୁଇଁ ତ ଆନି ନାଇଁ ପାର୍ଲି, ତ ମା ଦୁଇଥର କି ତିନି ଥର କରିକିନା ଆନ୍ଲି ସେ କପଡ଼ାକେ, ଏକା ସାଙ୍ଗେ ବି ନାଇଁ ଆସି, ଏତେ ସାରା କପଡ଼ା ନେଇକରି ଛଡ଼େଇଥିନି। ତାର୍ପରେ ଆସ୍ନି, ଫେର୍ ରାନ୍ଧ୍ନି, ବାଟ୍ଲି, ସବକେ ଦେଲି। ତାପରେ ମୁଇଁ ଘର୍ ଦୁଆର୍କେ ବନ୍ଧା ମାନେ ଝଡ଼ା ଫପରା କନି। ଝଡ଼ା ଫପରା କରି ସାରିଲା ପରେ ଫେର୍ ରାତିର୍ ଖାନା ଫେର୍ ବନାନି, ଖୁରିନା ପତର୍ ମଞ୍ଜା ଖସା କରି କରି। ତାପରେ ଖାଇ ସାରିଲା ପରେ କିନି ମତେ ଶୁଇଲି, ମାନେ ରାତି ଖୁରିନା ନାଇଁ ମାଞ୍ଜିନା, ଥକି ଯାଇଥିନି କିନି ହେଥିର୍ ଲାଗି। ତ ତାପରେ ଲେବର୍ ପେନ୍ ମତେ ଷ୍ଟାର୍ଟ ହେଇଥିଲା। ବସ୍ ହେନ୍ତା ହିଁ ନର୍ମାଲି ଥିଲା, କିଛି କି ମତେ କ୍ରିଟିକାଲ୍ କିଛି ନାଇଁ ଥାଇ କି କିଛି କହେବାର୍ ଲାୟକ୍ ବି ନାଇଁ ଥାଇ। ତ ହେଥିର୍ ଲାଗି ମୁଇଁ କିଛି ବି ନାଇଁ ଜାନେ। ଆରୁ ଇନ ସବୁ ତ ରଖି ପକାସି, ଆରୁ ବାକି ଜାଣା ବି କଥା ଅଛି ମୁଇଁ ଆର୍ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆରୁ।
ସୋ ଫ୍ରେଣ୍ଡସ୍, ଇନ ବାଛି ବୁଛା ସାରଲି। ଯେନ୍ ଜିନିଷ୍କେ କିନି ଆମେ ପିନ୍ଧୁଛୁ, ଉଡ଼ୁଛୁ, ସେଟାକେ ଯତନ କରିକିନା ବି ରଖବା ଜରୁରୀ ଅଛି। ଲାଷ୍ଟ ଟାଇମ୍ ଇଟା ବାଛୁଥିନି ରୂପାର ଚେନ୍, ତ ମୋର୍ ପାଖେ ଇଟା ଫିଲହାଲ ଚାରିଟା ଅଛେ, ପିନ୍ଧଲାଟା ପାଞ୍ଚଟା ଚେନ୍ ଅଛେ, ଦେଖୁଛ। ଏହା ସବୁ ବଦଲାମି, ମୁଇଁ ଏକ୍ସଚେଞ୍ଜ କରମି। ଆର୍ ଆୟୁ ଲାଗି ଗୁଟେ, ଅଂଶୀ ଲାଗି ଗୁଟେ, ଦୁଇ ଲୋକ ଲାଗି ଦୁଇଟା ଆନିଦେମି। ରୂପାର ଚେନ୍ ସବୁ ବଦଲେଇ କରି। କେତେଟା ଆର୍ ମୋର ରୂପାର ବାହୁଟି ଆପଣମାନେ ଦେଖିଛନ୍ କି ନାଇଁ ଯେ, ରୂପାର ବାହୁଟି ବି ଅଛି ମୋର୍ ପାଖେ, ବାକି ମୁଇଁ ନାଇଁ ପିନ୍ଧେ। କେତେ ସୁନ୍ଦର ଦିଶୁଛି ଦେଖ।
ଦିଶୁଛି? Focus, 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 focus. କେତେ ସୁନ୍ଦର ଦିଶୁଛି ଦେଖ। ଏଇଟା ମୋର୍ ରୂପାର ବାହୁଟି, ଯେନ୍ଟାକି ମୁଇଁ ନାଇଁ ପିନ୍ଧା, ମତେ ଭଲ୍ ନାଇଁ ଲାଗେ। ବସ୍ ଖାଲି ସଖ୍କେ ଘିନି ପକେଇଥିଲି। ଏଇଟା ତ ରୂପାର ଚେନ୍, ଯେନ୍ଟାକି ମୋର୍ ପହେଲା ପେମେଣ୍ଟରେ ଘିନିଥିଲି। ଏକ ପଇସା ତକ୍ ମୁଇଁ ନାଇଁ ଖାଇ, ଜାନିଛ, ରୂପାର ପାୟଲ ଘିନି ପକେଇଥିଲି, जो कि अभी ये है। ଡେଲି ୟୁଜ୍ କରୁଥିଲି ବୋଲେ ତ, ବାକି ଯେ ସେ କାଲି ଯେ ନୂଆଟା ଗୋଟେ ଆନଲି କିନି ଗେଲଥିରଟା, ତ ସେଇଟାକେ ଏଖା ପିନ୍ଧିଲି ଆର୍ ଏଇଟାକେ ରଖିଦେମି। ଆର୍ କାନଟା ମୁଇଁ ଦେଖଉଛେଁ। ଦେଖ ସବୁ, ଇଟା ଆମର୍ ସେ ସୁନା ଖଜାନା। କାନଟା କେତେ ନି କେତେ ଅଛି, ଫିର୍ ବି ପିନ୍ଧଲା ବେଲେ ବୋଲସି ଗୁଟିଏ ନାଇଁ ନା ମୋର୍ ପାଖେ। ଚକ୍ ଚକ୍ ଝକ୍ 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 କରୁଛି। ଏଇଟା କାନଟା ସବୁ ଗୁଟେ ସାଇଡ଼୍ରେ ରଖଲି, ଗୁଟେ ଗୁଟେ ଯେନଟା ହେନ ରଖଲେ ମତେ ଭଲ୍ ଲାଗ୍ସି। ତାରପରେ ଏଇଟା ଦେଖ ହାର, ଯେନ୍ଟାକି ମୁଇଁ ପ୍ରାୟ ୟୁଜ୍ କରସି ବୋଲ ତ, ଯେନ୍ଟାକି ମୋର୍ ଲାଗି ବହୁତ ଟିକେ ଅଧିକା କ୍ୱାଲିଟି ବାଲା। ଦେଖ। ये सब कुछ ଏଇଟା ସବୁ ମୋର୍ ପଇସାରେ ଘିନିଛେଁ, ଗୁଟେ ବି ମୁଇଁ ଦେବର ପଇସାରେ ନାଇଁ ଘିନବାର୍। ଏଇଟା ବି ସବୁ ମୋର୍ ପଇସା, ମାନେ ୟୁଟ୍ୟୁବ୍ର ପଇସାରେ ସବୁ ଘିନିଛେଁ, ଗୁଟେ ବି ଦେବର ପଇସାରେ ନାଇଁ ଘିନବାର୍। ତାରପରେ ଇନ ଯେନ୍ ଚୁଡ଼ି ଅଛି, ଇଟା ବି ସବୁ ୟୁଟ୍ୟୁବ୍ ପେମେଣ୍ଟ। ୟୁଟ୍ୟୁବ୍ ଆସିଲା କି ନି ମୁଇଁ ସବୁ ୟୁଟ୍ୟୁବ୍ରୁ କିଣିଛେ। ଏଇଟା ଦେଖ, ମିନିମମ୍ 1500 କି 2000 ଚୁଡ଼ି ହିଁ ଅଛି ମୋର୍ ପାଖେ। ଗୁଟେ ସାର୍ ଚୁଡ଼ି ତ 100 ଟଙ୍କା, ଆରୁ କାଣା କେ ଯେତେ ସାର୍ ଅଛି ଯେ କହନି। ତାରପରେ ଇନ ଟିକେ ହାଲକା ସାଇଜ୍ର ରଖିଛେଁ, ଯେନ୍ଟାକି ଟିକେ କମ୍ ୟୁଜ୍ କରସି ମୁଇଁ ସେ ସବୁ। ଏଇଟା ହାର ରଖିଛେଁ ଇନ, ଦେଖିପାରୁଥିବ। ବେଶୀ ଟିକେ ଚକ୍ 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 କରୁଛେ କିନି, ହେତେ ଭଲ୍ କ୍ୱାଲିଟି ନାଇଁ ଦେଖାବାର୍। ତାରପରେ ଏଇଟା ହଉଛେ ମୋର୍ ହେଭି ହାର, ଲକ୍ଷ୍ମୀ ହାର, ଯେନ୍ଟାକି ବହୁତ ହେଭି ଅଛି। ମୁଇଁ ପିନ୍ଧି ବି ନାଇଁ ପାରେ, ହେତେ ହେଭି ଅଛି ଦେଖ। 10-10 ଭରିକି ହେବା ଗୁଟେ ଗୁଟେ ଜିନିଷ, ଗୁଟେ ଗୁଟେ ପଦକ ହିଁ 10 ଭରିର ହେବା। ଏତେ ସାରା ଥିଲା ଏଇଟା ମୋର୍ କଲେକ୍ସନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭଲସେ ତ ନାଇଁ ଦେଖାଏ, ଭିଡ଼ିଓ ଅଲରେଡ଼ି ବନେଇଛେଁ, ହେଥିର୍ଲାଗି ମୁଇଁ ଭଲସେ ନାଇଁ ଦେଖାଏ। ବାକି ଏତେ ସାରା ଜିନିଷ୍ ସବୁ ମୋର୍ ପଇସାରେ ଘିନିଛେଁ। ଦେବର ପଇସା ଯେତେବେଲେ ଘିନୁଥିଲି, ସେତେବେଲେ ନାଇଁ ଘିନୁଥାଇ ମୁଇଁ, ବହୁତ ଲୋଭ କରେ। ବାକି ଏବେ ଯେନର୍ ପଇସା ହେନ ଖର୍ଚ୍ଚା କରସି। ଦେଖି ଦେଖଲ, ଭାତ ଟିକେ ଦେଖି ଦେଖ। କଣ ଗୋଟେ କହିଥିଲେ ମୁଁ ଭୁଲି ଯାଉଛି। ମତେ କହୁଛି ନା, ଭାତ ବୁଲି ଯିବା ବୋଲେ ସିନା କହୁଛେ ନା, କାଁ କହିତି କହ। ତ ଚାଲନ୍ ଫେର୍ ମୁଇଁ ସବୁକେ ରଖିଦେସି। ତାପରେ ଏବେ ଆୟୁ ଆନିକରି ଆସିଲା ମଟନ୍ ବେଲେ ଯେନ୍ ଆଇ ଚୈତ୍ରା କିନି, ତ ସେନୁ 500-500 ଟଙ୍କା ଦେଇଥିନୁ ଜାନିଛ। ହେଇ ପଇସାକେ ଏଇଟା ଆନିଛି, ମାନେ ସେଇଟା ଭାଗ କରିଛନ୍ ବୋଲେ ତ, ଯେନ୍ଟାକି ଦେବୀକେ ଦିଆ ହେଇଥିଲା ସେଇଟା ତ ରଖିଦେସି। ଆରୁ ରାନ୍ଧମା ଆଜି ମଟନ୍। ଇସ୍, ମାଇ ଫେଭରେଟ୍। କେତେ କେତେ ଇନ ଚିକେନ୍ ବାଲେ ଅଛନ୍ କମେଣ୍ଟ କରବେ, ଆର୍ କିଏ କିଏ ମଟନ୍ ବାଲେ ଅଛନ୍ କମେଣ୍ଟ କରବେ। ମତେ ତ ମଟନ୍ ପସନ୍ଦ, ତ ମୋର୍ ଟାଇପ୍ର ଲୋକ୍ କିଏ କିଏ ଅଛନ୍ କମେଣ୍ଟ କରବେ। ତ ଚାଲନ୍ ମଟନ୍ ରାନ୍ଧମା।
सो अभी बनाएंगे हम लोग chicken, sorry, mutton, chicken. ସବୁଦିନ ଚିକେନ୍ ବନାସି କିନି, ହେଥିର୍ ଲାଗି କନଫ୍ୟୁଜ୍ ହେଇଯାଇଥିନି ମୁଇଁ ଆଜ୍ ଚିକେନ୍ ବନାମି କି ମଟନ୍ ବନାମି ବୋଲି। ବାକି ମଟନ୍ ବନାମି ଆଜି। ତ ଇନ ଦେଇଦେଲି ବଟା ମସଲା, ଆରୁ ଇନ କିନି ଲେସିଙ୍ଗା ପତର୍ କି ତେଜ୍ ପତର୍ କିଛି ନାଇଁ ଥିଲା, ତ ହେଥିର୍ ଲାଗି ମୁଇଁ କିଛି ନାଇଁ ଦେଲି। ତାପରେ ପିଆଜ ଭାଜିଦେଲି, ତାପରେ ଦେଲି ବଟା ମସଲା। ମୁଇଁ ବି କଥା କଥାରେ ସେ ମଟନ୍ ମଟନ୍ ବୋଲିକରି ମୋର୍ ମୁହଁରୁ ଆରୁ କିଛି ନାଇଁ ବାହାରିବା ନା, ବସ୍ ମଟନ୍ ବାହାରୁଛେ। ତାପରେ ଇନ ଦେଇଦେଲି ହଳଦୀ ପାଉଡ଼ର। ତାପରେ ଭଲସେ କରି ଟିକେ ଭାଜି ହଉ ଇଟା ବାହାରେ ଦେଖୁଁ।
କାଣା କରୁଛ ମାମା? ଏଇଟା ତମେ କାଣା କରୁଛ ଗୋ? ହେଁ?
କାଣା? ମୁଁ ଏଇଟା କୁଆ କୁଆ ଅଙ୍ଗୁରକେ ଛାଟୁଛେ।
ଭଲ୍ ଭଲଟା ରଖୁଛ।
ଭଲ୍ ଭଲଟା ରଖୁଛେଁ, ଖରାପଟାକେ ଇଣ୍ଡିଆ ବାହାର କରଛେଁ, ପାକିସ୍ତାନରୁ ବାହାର।
ଏ ମା, ଏ ମା। ମୁନାତି କେତେ ଅଙ୍ଗୁର ଭଇଛେ ଦେଖନୁ।
ହଁ, ବୁଆ ତ ଆନୁଛେ ନା ବେଟା।
W W. କେନ୍ଟା ହେ? ହେଟା ମୁଡ଼େ। କେତେ ସାରା ଅଙ୍ଗୁର ଦେଖ ଆମ ଘରେ। ଏଇଟା ସବୁ କୁଲାରେ ଅଛି। ଏଟାକେ ଘେ ଧୁଇ ଦେବ ଇଛନ୍, ରିସେଣ୍ଟର ରିସେଣ୍ଟ। ହଁ, ଆର୍ ଛାନି କରି ରଖିଦେବ ଫ୍ରିଜରେ। ବୋଇଲେ ପାନି ଇଛରି ସାରିଲେ ମୁଇଁ ରଖମି ନା ଫ୍ରିଜ ତି। कितना सारा अंगूर ही अंगूर है। ଏଇ ବାଟେ ଏଇଟା ଦେଖ, ମସଲାର ହାଲତ। ଭଲ୍ କରି ଟିକେ ଭାଜି ହେଲା ନା ଏନ୍ତା ଲାଗୁଛେ। ଏଟା ତ ଭାଜି ହେଇଗଲା ନା, ଆରୁ ଭଲ୍ କରି ଆର୍ କାଣା ଅଛି ତାହେଲେ? ଇନ ଦେମା ଏବେ ମଟନ୍। Wow, wow, wow. ଇନ ତାରପରେ ଦେଇଦେମି ନୁନ୍। ଟମାଟୋ ନାଇଁ ଦିଆ ନା କିନି, ସେଥିର୍ଲାଗି ମାଂସରେ ନୁନ୍ ଦେଇଦେବି। ଏଟା ଟିକେ ମିକ୍ସ କରି କରି ଡାବି କରି ଛାଡ଼ିଦେମି, ଯେନ୍ତାକି ତାର ପେନ୍ ପୁନା ସବୁ ପଝରି ଯିବା। ଓହୋ, କେତେ ଦିନ ପରେ ଆଜି ମୋର୍ ସପନା ପୁରା ହେବା ବୁଆ ମା। ଘରେ ରନ୍ଧା ମାଂସ ଟିକେ ଖାଇବାର୍, ମଟନ୍ ସେଟା ଫିର୍ ବୋଲ ତ। ଦେଖିପାରୁଥିବ କେତେନି କେତେ ପୁରା ପାଏନ୍ ପଝରି ଗଲା ନା। ଆର୍ ଏଇଟା ଗ୍ୟାସ୍କେ ଟିକେ ହାଇ କରିଦେଇଛେଁ, ତ ଏଇଟା ଟିକେ ଭାଜି ହେବା। ଭାଜି ହେଲା ପରେ ଖାଏମା ଆଜି ମଟନ। ମଟନ ଝୋଲ ବାସ୍ନାରେ ହିଁ ମତେ ଭୋକ ଲାଗିଗଲା ନା। ଟେଷ୍ଟି ହୈ।
ଆଜି ହେଇଛେ ଝିଲିର ଫେଭରେଟ୍ ମଟନ୍। ଆଜି ଆମ ଝିଲି କେତେ ଖୁସ୍, ପୁରା କଥା ହେବା ଲାଗି ବି ପଇସା ଦେବାର ଲାଗୁଛେ।
କେଁ ବୋଲଛ ସେ?
ହଁ।
ଇସ୍, ଭାଜଲା ରେ କାଢ଼ମି ବୋଲୁଥିଲି ରେ।
ବେଲେ 2 ବର୍ଷ ସପନ ଆଜ ପୁରା ହେଲା।
କେତେ ଦିନ ମୁଇଁ ଭାବିଥିନି ଯେ ନିଜର ହାତ ରନ୍ଧା ମଟନ୍ ଟିକେ କେବେ ଖାଇଥିମି ବୋଲି, ଜାଣିଛ?
ସେ ହାତ ରନ୍ଧା ମଟନ୍ ଆଜ ହଉଛେ।
ଆଜ मैं बहुत बहुत खुश।
ଆମେ ବସେ ଗୋଡ଼େ ଲୋକମାନେ ରାନ୍ଧସତ୍।
ହେଁ?
ଆମେ ଲୋକମାନେ ଗୋଡ଼େ ରାନ୍ଧସତ୍ ବୋଲଥିନୁ।
ଆମେ ଯିବେ ରାନ୍ଧସୁଁ।
ହଁ।
ଭାଗି ଯାଏସି ପେଟ୍କେ।
ହେନ୍ତି ହେଲେ ବହୁତ ଖୁସ୍ ବୋଲ।
मेरे हस्बैंड मुझको प्यार नहीं करते।
तुम्हार हस्बैंड और दूसरा है ना, इसीलिए तुमको प्यार नहीं करते हैं।
पानी आता सुबह 6 से 8, वो 15 मिनट ही भरते। मैंने कहा और भरो, बोले टंकी भर गया। मेरे हस्बैंड मुझको प्यार नहीं करते, उनको आता ही नहीं है, उनको पड़ी ही नहीं है, उनको पता ही नहीं है। ଟିକେ ସ୍ଲୋ କରିଦେସି। ହଉଥିମି ଟିକେ ଯାଏସି ଶୁଇମି ବୁଆ, କେନ୍ତା ଲାଗଲା। ହେ, ଏନ ଦେ ବାଛୁଛନ୍ ଡ୍ରେସ୍ ନେ ମାନେ ଦେଖାନା, ଅଙ୍ଗୁର ଆର୍ ମୁଇଁ ଖାଉଛେଁ, ଟୁଟା ଫୁଟା ଅଙ୍ଗୁର।
ଏଇଟା ଖ, ଏଇଟା ଭଲ ଲାଗ୍ସି ଏଇଟା।
ହେ ଦେଖ, ଏ ତଲଟା ଖ ବୋଲଛନ୍, ହେ ଦେଖ, ଏ ଅବସ୍ଥାଟା। ହଁ, ମୁଇଁ ହେଟା ଖାଇମି କାଁ? ଗାଏ ଗୋରୁ ଏ ବୋଲଛେଁ ମୁଇଁ।
କେନ୍ ଗାଏ ଗୋରୁ ବୋଲଛେ?
ହେଟା ଖାଇମି ମୁଇଁ।
हम हड्डी है, हम है कबाब है।
କାଣା ଗୋଟେ ବାହାରିଛି? ଏନେ ସେ ଚଷମାଟା କାରଣ ବାହାରିଗଲା ରେ ବୋଲଛେଁ। ଆସନ୍ ଖାଇବା ବେଲେ ଆମର ଅଙ୍ଗୁର ଫ୍ରି ଅଛି ଆଜ୍। ଗ୍ରୀନ୍ ଫୁଡ୍ କଲର୍ ନାଇଁ ନା ହେଲା କିନି ଅଙ୍ଗୁରର ବି ବର୍ଫି ବନେଇ ପକାତି ମୁଇଁ। ଫେର୍ ବି କାଲ୍କେ ବନାମି ଏନ୍ତା ଲାଗୁଛେ। ଯଦି ଫୁଡ୍ କଲର୍ ନି ମିଲେ ସେମି ପତର୍ ଦୁରା ବାଟି କରି ବି ଦେଇଦେମି ରସ୍ କିନି କହ।
ଉସ୍କେ ବାଦ ଇଟା ତାର୍ ପରେ କିନି ଇଟା ସେ ଯେନ୍ ଅଙ୍ଗୁର ନି ଅଛି କେ ସେଟାକେ ଧୁଇ ପକଉଛନ୍ ଦେବ୍। ଆରୁ ଇଟାକେ ମାନେ ହେ ସାଙ୍ଗେ ଯଦି ରଖିଦେମୁ ବେଲେ କିନି ଖରାପ ହେଇଯିବା, ହେଥିର୍ ଲାଗି ଧୁଇ ଦଉଛନ୍। ଆର୍ ଧୁଇ ହେଲା ପରେ ଇନ ଯେନ୍ ପାଏନ୍ ନେଇକେ, ଯେନ୍ ମଇଲା ପାଏନ୍, ସେଟା ଛାନି ଦେବେ ଆର୍ ଛାନି କରି ରଖିଦେମା। ତ ସେଟା ଥିଲା କଥା। ଆର୍ ଅଙ୍ଗୁର ପୁରା ଯେତେ ସାରା ଅଛି ଯେ କିନି, ମାନେ ଇଟା ତ ଖରାପ ଲାଗ୍ସି ଜିନିଷ, ଜାଣା ବି ଗୁଟେ ଘିନବ ଯଦି ଦୁଇ ପଇସା ମିଲବା ବୋଲିକରି, ଏଥି ଟଙ୍କା 200 ଲାଭ ହେବା କି ନା? 2 କେଜି ତ ଅଙ୍ଗୁର ଗଲା ନା 200 ଟଙ୍କା, ଆର୍ କାଣା ଲାଭ ହେବା ତାହେଲେ? ଘଣ୍ଟା ପାଇଗଲା। ଆରୁ ତାପରେ ଇଟାକେ ପାଏନ୍ ନିଝରିବାର୍ ଲାଗି ଛାଡ଼ିଦେମା, ତାପରେ ଫ୍ରିଜରେ ରଖିକରି ଖାଏମା। ଆରୁ ତ ସେଟା ଥିଲା କଥା। ଇନ ବସିଛେଁ ତାର୍ ପରେ ଭାତ ଆରୁ ଇଟା କିନି ବାପାକେ ତୁନ୍ ଟିକେ ଦେଇଥିନି। ବାପା ବୋଇଲେ ମୁଇଁ ହେନ୍ତାଟା ମାନେ ନାଇଁ ଖାଏଁ, ହେନ୍ତା ପୂଜା ପାଠର ମାନେ ଦେବୀ ଯାତ୍ରାଟା ମାନେ ନାଇଁ ଖାଏଁ ବୋଇଲେ। ତ ସେଥିର୍ଲାଗି ଇଟା ତାପରେ ମୁଇଁ ମାନେ ତିନ୍ ଲୋକ ଲାଗି ଝୋଲ୍ ବନେଇଥିଲି କିନି, ତିନ୍ ଲୋକେ ଯେନ୍ତା ହେବା ସେ ହିସାବରେ। ତ ଝୋଲ୍ ଟିକେ କମ୍ ହେଇ ମାନେ ବେଶୀ ଟିକେ ହେଇଯିବା ବେଲେ ହେଟା ଫେର୍ ତପେଇ ଦେସି ବେନି ଯେ ମାନେ ଟିକେ ଡବକୁ ଆରୁ ଅଣ୍ଟୁ ଟିକେ ବୋଇଲି ଯେ ଦେବେଲେ ଆମେ ଖାଏମୁ ନା ବେଲେ, ତାକର୍ ଲାଗି ହେଟା ମୁଇଁ କାଢ଼ିଦେଲି। ଆର୍ ଫେର୍ ଝୋଲ୍କେ ଟିକେ ଅଣ୍ଟବାର୍ ଲାଗି ଛାଡ଼ି ଦେଇଛେଁ। ତ ସେଟା ଥିଲା କଥା। ଆରୁ ଇନ ଅଂଶିକା ବି ଆସ୍ଲା ନା, ଭାତୁ ଖାଏ ମା, ଭାତୁ ଖାଏ ମା ବୋଲି। ତ ଅଂଶିକା ଦେଖୁଛ କେତେଟା ଡ୍ରେସ୍ ଖାଲି ପିନ୍ଧସି ଦିନକ କହନି, ହର୍ ମିନିଟ୍ ଦେଖିବେ ଯେ ସେ ଅଲଗ୍ ଅଲଗଟା ଚେଞ୍ଜ କରୁଥିବା, ଛନେକେ ଘଡ଼େକେ ଗୋଟେ ଗୋଟେ ଚେଞ୍ଜ କରୁଥିସନ୍। ତାପରେ ଇଟା ମୁଇଁ କହିଲି ଯେ ଇଟା ପହିଲା ଖାଇ ସାର ଆରୁ ଇଟା ହଉଥାଉ, ଆରୁ ଖାଇବାର୍ ଭିତରେ ଯଦି ଦରକାର ପଡ଼ବା ବେଲେ ଫେର୍ ଦେବି ବୋଲିକରି। ତ ଇନ କିନି ଆୟୁ ହାତ ଧୁଇ କରି ଆସିକରି ବସଲା ନା, ଅଂଶୀ ବି ହାତ ଧୁଇ କରି ଆସ୍ଲା ନା, ସବେ ହାତ ଧୁଇ କରି ହିଁ ଖାଏସନ୍। ତ ବସ୍ ଖାଲି ମୁଇଁ ନାଇଁ ମାନେ କଥାକେ। ତ ଏଇ ଭିଡ଼ିଓଟା ଇନ ଏଣ୍ଡ କରସି, ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ସେତେବେଲେ ତ ବାଏ ବାଏ।